ପାର୍ବଣ ବେଳେ ପୁଣି ଆସୁଛି ବର୍ବାଦିଆ ଲଘୁଚାପ। ଅଷ୍ଟମୀରେ ଦାନା ବାନ୍ଧିବ, ନବମୀରୁ ବର୍ଷିବ, ଦଶମୀ ବେଳକୁ ଧୋଇଦେବ। ଭସାଣୀ ବେଳେ ତ କ'ଣ ହେବ କେଜାଣି, କହିବା ମୁସ୍କିଲ। ଅର୍ଥାତ୍ ଏ ବର୍ଷ ବର୍ଷାରେ ଓଦା ସରସର ହୋଇ ମେଲାଣି ନେବେ ମା। କାରଣ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 30 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପର ରୂପ ନେବ। ବହିବ ପବନ, ବର୍ଷିବ ନିର୍ଧୁମ। ବିଶେଷ କରି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏଭଳି ପୂର୍ବାନୁମାନ ଶୁଣି ଏବେ ଚିନ୍ତାରେ ବିଭିନ୍ନ ପୂଜା କମିଟିଗୁଡ଼ିକ। କାରଣ ଏବେ ଅବପାତର ପ୍ରଭାବରେ ବର୍ଷୁଥିବା ବର୍ଷା ଯୋଗୁଁ ପୂଜା ପ୍ରସ୍ତୁତି ତ ପ୍ରଭାବିତ ହୋଇସାରିଲାଣି। ଏଭଳି ସ୍ଥିତିରେ ଆଉ ଏକ ଲଘୁଚାପ ରାବଣ ପୋଡ଼ି ଓ ଭସାଣୀ ଉତ୍ସବକୁ ଧୋଇଦେବାର ଡର ପଶିଛି ଆୟୋଜକଙ୍କୁ।
1 ଅକ୍ଟୋବର ପାଖାପାଖି ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷା ସହିତ ପବନ ରହିବ।
ଏ ତ ବର୍ଷା ହେଉଛି, ତାପରେ ସମୟ ହେଇନି। ସମୟ ପ୍ରକୃତ ସପ୍ତମୀଠୁ ବଜାର ଚାଲିବ ଠିକ୍। ବର୍ଷା ତ ବାଧା ଦେଉଛି, ଅଛି ଅଛି ହେଇଯାଉଛି, ସେ ଗୋଟେ ଅସୁବିଧା ହେଉଛି।
ବର୍ଷା ପାଇଁ ଆମେ ସ୍ୱତନ୍ତ୍ର ପୁରା ପାଲ ଏଠି ଲଗେଇ ଦେଇଛୁ, କାରଣ ଆମେ ଜାଣିଛୁ ଆଗରୁ ବର୍ଷା ହେବ। 1000ରୁ 2000 ଲୋକ ରହିଲା ଭଳିଆ ଆମେ ପାଲର ବ୍ୟବସ୍ଥା କରିଦେଇଛୁ।
ଏପଟେ ଅବପାତ ଯୋଗୁଁ ଆଉ 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ ସକ୍ରିୟ ଥିବାରୁ ପ୍ରବଳ ବର୍ଷା କାଚିଛି। ରେଡ୍ ୱାର୍ଣ୍ଣିଂରେ ଥିବା କଳାହାଣ୍ଡି ଜିଲ୍ଲାରେ ତ କେଉଁଠି ରାସ୍ତା ଦବିଛି ତ ଆଉ କେଉଁଠି ଘାଇ ସୃଷ୍ଟି ହୋଇଛି। କାହା ଘରେ ପାଣି ପଶିଛି ତ କେଉଁଠି ଧରାଶାୟୀ ହୋଇଯାଇଛି ପୂଜା ତୋରଣ। ଭବାନୀପାଟଣା ତୁର୍କେଲ ତେଲ ନଦୀ ଉପରେ ବ୍ରିଜ୍ ଦବିବାରୁ ପ୍ରଭାବିତ ହୋଇଥିଲା ଯାତାୟାତ। ସେହିପରି ରେତ ଜଳସେଚନ ପ୍ରକଳ୍ପ ମୁଖ୍ୟ କେନାଲରେ ଘାଇ ଯୋଗୁଁ ଭବାନୀପାଟଣା ଦେପୁର ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ଆମେ ଚାହୁଁଛୁ ଫୁଲ୍ ଡ୍ୟାମେଜ୍, କ୍ରପ୍ ଡ୍ୟାମେଜ୍ ସେମାନେ ଦେବେ। ଯାହା ବାଲି ଫାଲି ଯାହା ପାଟିଛେ, ସେମାନେ ତାଙ୍କ ଟେକ୍ନିକାଲ ହିସାବରେ ସେମାନେ ମେଜରମେଣ୍ଟ କରନ୍, କେତେ ଡ୍ୟାମେଜ୍ ହେଇଛେ, କାଣା ହେଇଛେ। ତ ବର୍ତ୍ତମାନ ସେଟା ଯାହା ଡ୍ୟାମେଜ୍ ହେଇଛେ, ସରକାର ଇମିଡ଼ିଏଟ୍ କ୍ଷତିପୂରଣ ଦେବେ ଆମକୁ।
ସେଇଟା ତ ଆମର ଡିପାର୍ଟମେଣ୍ଟର କିଛି ଇଏ ନାହିଁ, କିନ୍ତୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେବୁ। ତା ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଷ୍ଟେପ୍ ନେବା କଥା କିମ୍ବା ଯେକୌଣସି ମାନେ ତାଙ୍କର ଯାହା କ୍ରାଇଟେରିଆ ଅଛି, ସେ ହିସାବରେ ସେମାନେ ଯାହା କରିବେ।
ପୋଲ ସେମିତି କିଛି ଦବିନି। ଆମେ ଯାହା ତଳୁ ଇନ୍ସପେକ୍ସନ କଲୁ, ଷ୍ଟ୍ରକ୍ଚରାଲି ସେମିତି କିଛି ସେଟଲମେଣ୍ଟ କିଛି ନାହିଁ, ଯାହା ଆପିୟରାନ୍ସରୁ ଆମେ ଦେଖୁଛୁ। ନାଇଁ, ଦବିନି, କିଛି କୌଣସି କ୍ରାକ୍ ନାହିଁ, ଉପରେ ଦେଖାଯାଉନି ସେମିତି।
ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 123.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବଲାଙ୍ଗୀର ସାଲେଭଟାରେ। ଫଳରେ ବଲାଙ୍ଗୀର କଣ୍ଟାବାଞ୍ଜି ରାଜପଥ ଉପରେ ଚାଲୁଥିଲା ଆଣ୍ଠୁଏ ପାଣି। ବେଲପଡ଼ା ସହରରେ ବି ସମାନ ଅବସ୍ଥା। ତେଣେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପାହାଡ଼ିଆ ପାଣି ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ତେଣୁ ସଜାଗ ରଖାଯାଇଛି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ। ତା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏପଟେ ମହାନଦୀର ବନ୍ୟାଜଳ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳକୁ ପଶିବାରୁ ତିର୍ତ୍ତୋଲ ଆଦିବାସୀ ସାହିରେ 30 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, କାରଣ ହୀରାକୁଦର ଗେଟ୍ ଗୁଡ଼ିକ ବି ବନ୍ଦ ହେବା ଆରମ୍ଭ ହେଲାଣି। କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡିରେ ଯାହା ଜଳସ୍ତର ବଢ଼ୁଛି, ତେବେ କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା, ଚିତ୍ରୋତ୍ପଳା ପାଇଁ ସତର୍କତା ଜାରି କରାଯାଇଛି। ସେହିପରି ବଂଶଧାରା ଏବଂ ଋଷିକୁଲ୍ୟାରେ ବି ଜଳସ୍ତର ବଢ଼ୁଛି।
କୌଣସି ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ। ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି, ତେଣୁକରି ସେଥିକୁ ସତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି।
ପଛକୁ ପଛ ମାଡ଼ି ଆସୁଛି ଲଘୁଚାପ। ଏବେ ପାର୍ବଣକୁ ଧୋଇଦେବାକୁ ବସିଥିବା ବେଳେ ଆଗକୁ ଯଦି ଏଭଳି ଗତିବିଧି ଜାରି ରହେ, ତାହେଲେ ଅମଳ ବେଳେ ଚାଷୀ କୂଳକୁ ବି ଦାଉ ସାଧିବ। Bureau report, OTV.